ସିଏ ଧଳା ହେଇଥିଲେ, ମାନେ ସଫା ହେଇଯାଇଥିଲେ। ତାଙ୍କ ପାଖରେ ଅଳିଆ ଆବର୍ଜନା କିଛି ନଥିଲା। ଯୋଉ ଅର୍ଥ ଖରାପ, ଦୁର୍ଯ୍ୟୋଧନ ବଂଶଟା ଖାଲି ଖରାପ। ଜଣେ ସଫା ହେଇଗଲେ ଖରାପ ଗୁଡ଼ା ନଷ୍ଟ ହେଇଯିବେ। ହେଇଗଲେ ତମ ହୃଦୟ ରୂପକ ନନ୍ଦିଘୋଷରେ ଦେଖିବ ତମ କୃଷ୍ଣ ବସିଛନ୍ତି, ଆଉ କିଛି ଅସୁବିଧା ନାହିଁ। ଗୀତାର ତତ୍ତ୍ୱ ଅଛି। ଦୁଗୁଡ଼ାକୁ ଖରାପ କରିଦିଅ, ଅର୍ଜନ ଅର୍ଥ ଅଜିନ ଅର୍ଥ ଧଳା ହେଇଯାଅ, ସଫା ତମେ ହେଇଯାଅ। ତମ ପାଞ୍ଚଟା ଭାଇ, ପାଞ୍ଚଟା ମନ, ପାଞ୍ଚଟା ମନକୁ ପରିଷ୍କାର କରିଦିଅ, ତମ ହେଇଯିବ ସଫା। ଆଉ ଦୁ ଅର୍ଥ ଶହ ଶହ ଯେତେକ ଅଛନ୍ତି ସେଟା ନଷ୍ଟ ହେଇଯିବ। ଦେଖିବ ତମ ହୃଦୟରେ ନନ୍ଦିଘୋଷରେ ଭଗବାନ ବିରାଜମାନ କରିଛନ୍ତି। ସେ କ'ଣ ଖାଲି ଭୋକାଲା ଗୀତାର ତତ୍ତ୍ୱ ଏତିକି ଏତିକି ପାଇଁ ଆମେ 700 ଶ୍ଲୋକ ପଢ଼ୁଛୁ। ଆମେ ଏତିକି ହେଇଯାଆନ୍ତୁ, ସଫା ହେଇଯାଉ ତମ ନିଜେ। ଆଉ କେମିତି ସଫା ହେବ, କାହିଁକି ହେବ, ସବୁ ଯୋଗ ଗୁଡ଼ା ବହୁତ ବୁଝେଇଛନ୍ତି ନା। ଆଉ କ'ଣ କି କର୍ମ କରିବ, କ'ଣ ହେବ, 18ଟା ଯୋଗ 18ଟା ପ୍ରକାର ଆମକୁ ବୁଝେଇଛନ୍ତି। ସମ୍ପୂର୍ଣ୍ଣ ଜାଣିବାକୁ ହେବ, ଯେଉଁଟା ଦେଖୁଛନ୍ତି ସବୁ ତାଙ୍କ ରୂପ। ଜଣେ ମଙ୍ଗଳା ପୂଜୁଛି ତାଙ୍କରି ରୂପ, ଜଣେ ଗଣେଶ ପୂଜୁଛି ତାଙ୍କରି ରୂପ, ସେ ତ ସବୁ ରୂପର ଅଛନ୍ତି। ତାକୁ ଯେଉଁ ଗୋଟେ ଧରି ନେଇଯାବ ନା ଗୋଟେ ଆଉ ଗୋଟେ ସୁବିଧା ଜିନିଷ। ରାଷ୍ଟ୍ରପତି ନାମକୁ ମାତ୍ର, ଦେଶଟା ଚଳାଉଛି କିଏ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ କିଏ? ମହାପ୍ରକୃତି। ଯିଏ ଯୋଗମାୟା, ଯିଏ ବ୍ରହ୍ମଙ୍କର ଅଂଶ ଅଧେ, ଯାହାକୁ ପରାପ୍ରକୃତି କହୁଛନ୍ତି, ସିଏ ହେଲା, ସିଏ ତାଙ୍କ ପାଖରୁ ଯେଉଁ ପ୍ରପଞ୍ଚ ବା ମାୟା ଗୁଡ଼ା ଆସୁଛନ୍ତି, ଇଏ ଅପରା ପ୍ରକୃତି। ଇଏ ଗୁଡ଼ାକ ଯେଉଁ ବିଭିନ୍ନ ରକମ ଆମକୁ ମନ ହେଉଛନ୍ତି, କିନ୍ତୁ ପ୍ରକୃତି ରୂପୀ କି ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଚଳାଉଛି। ପରମବ୍ରହ୍ମ ଯିଏ ରାଷ୍ଟ୍ରପତି ସ୍ୱରୂପ, ତାଙ୍କର ନାମକୁ ମାତ୍ର, ସିଏ ଆଙ୍କ ସହିତ ଜଡ଼ିତ ଜଡ଼ିତ ନୁହେଁ। ସେ ପ୍ରଧାନମନ୍ତ୍ରୀ ଦଳର ଅଛି କିନ୍ତୁ ନାହିଁ, ସର୍ବଦଳୀୟ, ସେ କାହା ସାଙ୍ଗରେ ମିଶେ ନାହିଁ। ଆ ଭିତରେ କ୍ୟାବିନେଟ୍ ଯେଉଁଗୁଡ଼ାକ ରହିଲେ, ସେଇ ଭଗବାନଙ୍କର ଅଂଶ ଜ୍ଞାନ ବିଭାଗରେ ଗଣେଶ ନେଲେ, ସେଇ ଭଗବାନଙ୍କ ହିସାବରେ ବିଦ୍ୟା ବିଭାଗରେ ସରସ୍ୱତୀ ନେଲେ, ସେଇ ଭଗବାନଙ୍କର ଐଶ୍ୱର୍ଯ୍ୟ ହିସାବରେ ଲକ୍ଷ୍ମୀ ନେଲେ। ଗୋଟେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି ରାଜ୍ୟରେ ଚଳିବା ପାଇଁ।
ରାଷ୍ଟ୍ରପତି ହେଲେ?
ଆଁ?
ରାଷ୍ଟ୍ରପତି ହେଲେ ନିଜେ ପରମାତ୍ମା।
ପରମାତ୍ମା, ପରମାତ୍ମା ହେଇଗଲେ।
ସିଏ ନିସଙ୍ଗ, ସିଏ କିଛି କରନ୍ତି ସିଏ କାହା ସହିତ
କାହା ସହିତ ମିଶୁନି। ଆଉ ତା ଦ୍ୱାରା ସମସ୍ତେ ସେ ମିଶିଛି। ସେ ନଥିଲେ ଏଗୁଡ଼ା ରହିବେ କେମିତି କି? ଆଉ ରାଷ୍ଟ୍ରପତି ଦେଶରେ ନଥିଲେ ପ୍ରଧାନମନ୍ତ୍ରୀ ଏଗୁଡ଼ା ରହିବେ କେମିତି କି? ଆଉ ତା ଦ୍ୱାରା ସଂସାରଟା ଚାଲିଛି। ଯେଉଁ କ୍ୟାବିନେଟ୍ ଗୋଟେ ଗୋଟେ ନେଇଛନ୍ତି, ଭଗବାନ ତ ନିଜେ ଜ୍ଞାନମୟ।
ଇଏ ହେଲେ ପ୍ରକୃତି।
ଭଗବାନ ତ ଜଣେ ଜ୍ଞାନମୟ। ସେ ଗୋଟେ ପାଠ କରିଦେଲେ ଗଣେଶ ବୋଲି ଗୋଟେ ଠାକୁର ଆମେ ପୂଜିଲେ ସେ ଜ୍ଞାନଟାକୁ। କିଏ ଜଣେ ବିଦ୍ୟାଦାତା, ସେ ନିଜେ ଭଗବାନ ବିଦ୍ୟାମୟ, ସେ ସରସ୍ୱତୀକି ବିଦ୍ୟା ବୋଲି କହିଲେ, ନିଜେ ସେ ଐଶ୍ୱର୍ଯ୍ୟମୟ, ଲକ୍ଷ୍ମୀକି କହିଲେ। ଏଇଟା ସବୁ ଗୋଟେ ଗୋଟେ ବିଭାଗ ଦେଇଛନ୍ତି ଆଉ ସମସ୍ତଙ୍କୁ ଶତ୍ରୁ ବିନାଶ କରିବା ପାଇଁ।